ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଞ୍ଚଳେ। ଧୀରେ ଧୀରେ ମାଡ଼ି ଆସେ ଘୋର ଅନ୍ଧକାର। ବିପଦେ ବନସ୍ଥଳୀ। ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମର କରିବ ଆକ୍ରମଣ ନିଶ୍ଚୟ। ଚାଲ ଚାଲ ବେଗେ ଦୁହେଁ।
ମହର୍ଷି, କି କାରଣ ଭୟ କରୁଛନ୍ତି ମହର୍ଷି? ଏହି ବନେ ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ କରେ ଯଦି ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିହତ। ଗୁରୁଦେବ, ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ମୁଁ ବି ଦେଖେ ସେ ଭୀଷଣ ରୂପ ତାର।
ପିଶାଚିନୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ। ତାର ଉପଦ୍ରବେ ଥର ହର କମ୍ପେ ବନସ୍ଥଳୀ। ଆସିଲେ ନିଶ୍ଚୟ ଘଟିବ ଅନର୍ଥ। ଚାଲ ରାମ, ଯିବା ଆମେ ଶୀଘ୍ର।
ମହର୍ଷି, ନାହିଁ ଭୟ ମହର୍ଷି, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କୀକୁ କରିବି ଏକବାଣେ ସଂହାର। କାହିଁ କାହିଁ ସେ ଦୁଷ୍ଟ ରାକ୍ଷସୀ? ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ, ଆଉ ଭକ୍ଷଣ କରିଛି ଯେ କେତେ ମୁନି ଋଷିଙ୍କ ପ୍ରାଣ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋର, ଏକା ବାଣେ ପଠାଇବି ସମାନ ସଦନେ।
ଖାଇବି। ଆରେ ମୋ ଖାଇବି। ଖାଇବି।
ଆରେ ମୁଁ ଖାଇବି, ଗୋଟା ଗୋଟା ଖାଇବି।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ରାକ୍ଷସୀ। ଦେଖ, ଦେଖ ତାର କି ଭୟଙ୍କର ରୂପ।
ଅଗ୍ରଜ, ଏ କି ଭୟଙ୍କର ରୂପ! ଏ କଣ କହୁଛି ରାକ୍ଷସୀ? ତୁମକୁ ଭକ୍ଷଣ କରିବ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦ ଥିଲେ ମୋର ଏଇ ଧନୁ। ଆସୁ ସେ ରାକ୍ଷସୀ, ଏକା ବାଣ ପଠାଇବି ତାକୁ ସମାନ ସଦନେ।
ବାଳକ, ଏକବେଳେ ହୋଇବ ନିଧନ। ଜାଣିନାହୁଁ ତୁଇ, ଏକା ସାଙ୍ଗରେ ନେଇଅଛି ମୁଁ ଅନେକ ନିରୀହ ଜୀବନ, ତା ସଙ୍ଗେ ଭଙ୍ଗ ନଷ୍ଟ କରିଅଛି ମୁଁ କେତେ ଯଜ୍ଞ ଅନୁଷ୍ଠାନ। ତୁ ତାଡ଼କୀ ସମ୍ମୁଖରୁ ନ ପାରିବା ରକ୍ଷା। ଆସ, ଏକା ସାଙ୍ଗେ ଚାଲି ଆସ ଉଦର କୁମାର।
ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର, ଭକ୍ଷଣର ନ କର ତୁ ଆଶା, ନଚେତ୍ ଏଇ ରାମବାଣ ଆଜି ତୁ ହାରିବୁ ଜୀବନ।
ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଆସ।
ଖାଇବି। ରକ୍ଷା କର ରାମ ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର ରାମ ଲକ୍ଷ୍ମଣ। ରକ୍ଷା କର ରାମ।